ଗତବର୍ଷ ତିଆରି ହୋଇଥିଲା ଚିକ୍ ଚିକ୍ ପିଚୁ ରାସ୍ତା, ଆଉ ଏ ବର୍ଷ ବର୍ଷାରେ ରାସ୍ତାରୁ ଉଠିଯାଇଛି ପିଚୁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ଦୁର୍ନୀତିର ଏଭଳି ଚିତ୍ର। ସୂଚନା ଅନୁଯାୟୀ, ଗତବର୍ଷ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସିନାପାଲି ବ୍ଲକର ହାତୀବନ୍ଧାଠାରୁ କିରକିଟା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ଏହି 7 କିଲୋମିଟର 390 ମିଟର ଲମ୍ବା ରାସ୍ତା ପାଇଁ 3,72,52,000 ଟଙ୍କା ଖର୍ଚ୍ଚ ହୋଇଥିଲା। ସେହିଭଳି ରାସ୍ତାର ରକ୍ଷଣାବେକ୍ଷଣ ଖର୍ଚ୍ଚ ବାବଦରେ 1,33,89,000 ଟଙ୍କା ଗଚ୍ଛିତ ଅଛି, ଯାହା 2023 ସେପ୍ଟେମ୍ବର ପରେ ଖର୍ଚ୍ଚ ହେବା କଥା। କିନ୍ତୁ ନିର୍ମାଣ କାମ ସରିବାର ମାତ୍ର ଗୋଟିଏ ବର୍ଷ ପରେ ରାସ୍ତାରୁ ପିଚୁ ଉଠିବା ଆରମ୍ଭ ହୋଇଛି। ଲଘୁଚାପ ବର୍ଷାରେ ନୂଆ ରାସ୍ତାରୁ ପିଚୁ ଉଠିବା ପରେ ଦୁର୍ନୀତି ଜଳଜଳ ହୋଇ ଦିଶୁଛି। ଫଳରେ ଠିକାଦାର ଓ ଯନ୍ତ୍ରୀ ମିଳିମିଶି ଏହି ଦୁର୍ନୀତି କରିଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ ହୋଇଛି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଯେନ୍ ହାତୀବନ୍ଧା ଠାରୁ କିରକିଟା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ହେଇଛି 3,72,52,000 ଟଙ୍କା, ସେ କାମରେ ଆଜ୍ଞା ବହୁତ ବଡ଼ ଦୁର୍ନୀତି ହେଇଛେ, ରାସ୍ତା କାମରେ ଅନିୟମିତତା ହେଇଛେ। ଆପଣ ବିଶ୍ୱାସ ନାଇଁ କରିବେ, ମାସେ ନାଇଁ ହେବାର ରାସ୍ତାର ଅବସ୍ଥା ବହୁତ ଖରାପ ହେଇସାରିଲାନା। ଯାହା ଗ୍ରାମବାସୀମାନଙ୍କର ଅଭିଯୋଗ, ଆଉ ମୁଇଁ ନିଜେ ବି ଦେଖି ଯାଇଥିଲି, ସେ ରାସ୍ତାରେ ମେଟାଲ ନାଇଁ ଦେବା, ଖାଲି ଉରୁମ ଦେଇ ଦେଇଛନ୍ ଏବଂ ପିଚୁ ଦେଇକରି ରାସ୍ତା କାମ କରିଛନ୍, ଯାହାର ଦ୍ୱାରା କି ରାସ୍ତା ବିଭିନ୍ନ ଜାଗାରେ ଖାଲ ହେଇସାରିଲାନା ଏବଂ ପିଚୁ ଉଖାଡ଼ି ସାରିଲାନା। ଆମେ ଦାବି କରୁଛୁଁ ଯେ ଯେନ୍ ଅଫିସରମାନେ ଇତାର ଦାୟିତ୍ୱରେ ଥିଲେ ରାସ୍ତାର, ସେ ଅଫିସରମାନକେ, ସେ SDO ଏବଂ ଜେଇମାନକେ ବରଖାସ୍ତ କରାଯାଉ। 2 ନମ୍ବରରେ ରାସ୍ତା ପୁଣି ଥରେ ନୂଆ କରି କରାଯାଉ ଏବଂ 3 ନମ୍ବରରେ ଯେନ୍ ଠେକାଦାର କାମ କରିଛନ୍ ସେ ଠେକାଦାରର ଲାଇସେନ୍ସକେ ରଦ୍ଦ କରାଯାଉ। ଏଇଟା ଆମେ ଦାବି କରିଛୁଁ ଏବଂ ଦାବିପତ୍ର ଦେଇଛୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀକି।
ଅନ୍ୟପଟେ ଲୋକମାନଙ୍କଠାରୁ ଦାବିପତ୍ର ପାଇବା ପରେ ନିର୍ବାହୀ ଯନ୍ତ୍ରୀ ଅର୍ଜୁନ ମୁଣ୍ଡା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଫିସ ଟିମ୍ ସହ ତଦନ୍ତ କରିଥିଲେ। ତଦନ୍ତ ପରେ କିନ୍ତୁ ଅଧିକାରୀଙ୍କ ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ କହିଛନ୍ତି ଯେ ରାସ୍ତା କାମ ଭଲ ହୋଇଛି ଏବଂ ନିୟମଠାରୁ ମଧ୍ୟ ଭଲ ପିଚୁ ଦିଆଯାଇଛି। ହେଲେ ବର୍ଷା ପାଣି ଯୋଗୁଁ ମାଟି ଦବିଯିବାରୁ ପିଚୁ ବାହାରି ଯାଇଛି। ଏହା ସହ ଖରା ହେଲେ ପୁଣି କାମ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ହଁ ସାର୍, ଯେଉଁ କିରକିଟା ହାତୀବନ୍ଧା ରାସ୍ତା ଯେଉଁ ନିମ୍ନମାନର ହେଇଥିବା ଅଭିଯୋଗ ହୋଇଥିଲା ସାର୍, ଆଜି ଆପଣ ଅନ୍ the ସ୍ପଟ୍ରେ ଅଛନ୍ତି ସାର୍, କାଣା ଦେଖିଲେ, କାଣା ତଦାରଖ କଲେ?
ଆମେ ବର୍ତ୍ତମାନ ଅନ୍ the side ସମସ୍ତେ ଠିକାଦାର ଅଛନ୍ତି, ମୋର ଜୁନିୟର ଇଞ୍ଜିନିୟର ଅଛନ୍ତି, ମୁଁ ଅଛି ଏବଂ ଅଭିଯୋଗକାରୀ ଗ୍ରାମବାସୀ ସମସ୍ତେ ଅଛନ୍ତି। ଆମେ ଦେଖିଲୁ କେତେ ଜାଗାରେ ଖରାପ ହେଇଛି ଆଉ ଆମେ ଖୋଳିକି ବି ଦେଖିଲୁ। ଆମର ପିଚୁ ଥିକନେସ୍ ଠିକ୍ ଅଛି, 25 mm ଜାଗାରେ 30 mm ଅଛି, ମେଟାଲିଂ ଥିକନେସ୍ ମଧ୍ୟ ଠିକ୍ ଅଛି। ଆଉ ଏଇ ଜାଗାଟା କେତେ ଜାଗାରେ ଯେଉଁ ଦବି ଯାଇଛି, ସେଟା ପୂର୍ବରୁ ସେଟା ବି ଦବି ଯାଇଥିଲା, ଆମେ ତାକୁ ରିପେୟାରିଂ କରେଇଥିଲୁ। ଯେହେତୁ ସେ ଜାଗାରେ ମେଟାଲ ଥିକନେସ୍ ଆମର ନୂଆ କରି ଏକ୍ଜିଷ୍ଟିଂ ରୋଡ଼ରେ ଗୋଟେ କୋଟ୍ ଥିଲା, ତେଣୁ ସେ ଜାଗା ଆମର ଯେହେତୁ ମେଟାଲିଂର କମି ରହିଗଲା, ସେ ମାନେ ପୁରୁଣା ଯେଉଁ ରାସ୍ତା ଆମେ ଯେହେତୁ ଜାଣିପାରିଲୁ ନାହିଁ, ଆଉ ସେଇ ପାଇଁ ସେ ଜାଗା ଗୁଡ଼ା ଦବି ଯାଇଛି। ଆମେ ତାକୁ ରିପେୟାରିଂ କରିଦେବୁ। ଆମେ ଯେତିକି ଖରାପ ହେଇଛି ଆମେ ବ୍ରିଜରୁ ଗ୍ରାମ ପହଞ୍ଚା ପହଞ୍ଚି ଆମେ କରିଦେବୁ।
ଲୋକେ କ'ଣ ଦାବି କରୁଛନ୍ତି ସାର୍?
ଲୋକଙ୍କର ଏଇଆ ହିଁ ଦାବି ଅଛି, ସେମାନେ ରାସ୍ତାକୁ
ଆମ ରାସ୍ତା ନୂଆ ରାସ୍ତା ହବ।
ହଁ, ପିଚୁ କାଢ଼ିକି ଆଉ ଥରେ ଆମେ ଆଉ ଥରେ ମେଟାଲିଂ କରିକି ତାକୁ କରିବୁ।
ପିଚୁ କାଢ଼ିକରି ରାସ୍ତା
ସବୁ କଥାକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ରାସ୍ତା କାମ ସମୟରେ ମାଟିକୁ ଭଲ ଭାବରେ ରୁଲିଂ କରାଯାଏ ନାହିଁ। ମାଟି ଲେବଲ ନକରି ପିଚୁ ପକାଯାଇଛି। ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ରାଧେ ରାଧେ ତୁମର ଅଧେକୁ ଆମର ଅଧେ ନ୍ୟାୟରେ କାମ ହୋଇଛି। ଆଉ ବିଭାଗୀୟ ଉଚ୍ଚ ଅଧିକାରୀ ମଧ୍ୟ ଏହାକୁ ଘଣ୍ଟ ଘୋଡ଼ାଉଥିବାରୁ ଦୁର୍ନୀତି ଅର୍ଥରେ ତାଙ୍କର ଭାଗ ଅଛି ବୋଲି ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।